ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ବାଇଁ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ ସମେତ ସମସ୍ତ ଅଭିଯୁକ୍ତମାନଙ୍କୁ ଆଜି ଚାନ୍ଦବାଲି ଜେଏମ୍ଏଫ୍ଏସ୍ କୋର୍ଟରେ ହାଜର ହେବାର ଥିଲା। କିନ୍ତୁ ଅଭିଯୁକ୍ତମାନଙ୍କୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କାର୍ଯ୍ୟ କରାଗଲା। ମାନସ ସ୍ବାଇଁ ହତ୍ୟା ଘଟଣାରେ ମୋଟ 8 ଜଣ ଗିରଫ ହେବା ପରେ ମୃତ୍ୟୁର କାରଣ ଏଯାଏ ସ୍ପଷ୍ଟ ହୋଇନି। ଗୋଟି ଗୋଟି କରି ଚାନ୍ଦବାଲି ପୋଲିସ 6 ଜଣଙ୍କୁ ଗିରଫ କରିବା ପରେ କ୍ରାଇମବ୍ରାଞ୍ଚ ଆଉ ଦୁଇ ଅଭିଯୁକ୍ତଙ୍କୁ ଗିରଫ ପାଇଁ ହାତକୁ ନେଇ ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇଙ୍କୁ ଗିରଫ କରିଥିଲା। ଏହି ଘଟଣାରେ ମୋଟ 8 ଜଣ ଗିରଫ ହୋଇସାରିଛନ୍ତି। ଗତ ମାର୍ଚ୍ଚ ମାସ 29 ତାରିଖରେ କ୍ରାଇମବ୍ରାଞ୍ଚ ନିରଞ୍ଜନ ସେଠୀ, ରଞ୍ଜନ ନାୟକ, ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇଙ୍କୁ ଚାନ୍ଦବାଲି କୋର୍ଟରେ ହାଜର ପରେ ପ୍ରଥମ ପର୍ଯ୍ୟାୟରେ 5 ଦିନିଆ ରିମାଣ୍ଡରେ ଶର୍ମିଷ୍ଠା ଓ ଝୁନାକୁ କ୍ରାଇମବ୍ରାଞ୍ଚ ଟିମ୍ ଜେରା ପରେ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ 3 ତାରିଖରେ ପୁନର୍ବାର ରିମାଣ୍ଡରେ ନେଇଥିଲେ। 7 ତାରିଖରେ ପୁନଶ୍ଚ ରିମାଣ୍ଡ ଅବଧି ଶେଷରେ ଭଦ୍ରକ ସବ୍ ଜେଲକୁ ପଠାଇ ଦିଆଯାଇଥିଲା। 11 ତାରିଖ ଆଜି ଅଭିଯୁକ୍ତମାନେ ଶୁଣାଣି ପାଇଁ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟକୁ ଆସିବାର ଥିଲା। ହେଲେ ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ କାର୍ଯ୍ୟ କରାଗଲା। ତେବେ ପରବର୍ତ୍ତୀ ତାରିଖ ଚଳିତ ଏପ୍ରିଲ ମାସ 22 ତାରିଖକୁ ଧାର୍ଯ୍ୟ କରାଯାଇଛି।
ଭିଡ଼ିଓ କନଫରେନ୍ସ ହେଉଛି ଏକ ଆଇନଗତ ପର୍ଯ୍ୟାୟ। ସେହି ଆଇନଗତ ପର୍ଯ୍ୟାୟରେ ମାନସ ସ୍ବାଇଁ ହତ୍ୟା ଘଟଣାରେ ଯେଉଁମାନେ ମୁଦାଲା ଅଛନ୍ତି, ତାଙ୍କର ଯେଉଁ ୟୁଟିପି ଡେଟ୍ ଥିଲା ଆଜି, ଅଣ୍ଡର ଟ୍ରାଏଲ୍ ପ୍ରିଜନର, ସେମାନେ ଆସିକି ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ଆଜି ହାଜର ହେବା କଥା। ସେଇ ହାଜର ହେବା ପର୍ଯ୍ୟାୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହେଲା ଏବଂ ପରବର୍ତ୍ତୀ ତାରିଖ ମଧ୍ୟ ମାନ୍ୟବର ଅଦାଲତ କରିଛନ୍ତି।
ବ୍ୟୁରୋ ରିପୋର୍ଟ, ଅଭୟ ଏକ୍ସକ୍ଲୁସିଭ୍।